ଭରସା। ଯା। ଭାସି ଯା ନୌକା ଭାସି ଯା। ନୌକା ଭାସି ଯା।
ପୁରୁଷ ରାଜା ଭଗୀରଥୀ ଆଣିଥିବା ପୂର୍ଣ୍ଣୋଦୟ ଗଙ୍ଗା। ଗଙ୍ଗା ମାତାଙ୍କୁ ପ୍ରଣାମ କର ବତ୍ସ।
ଆମ୍ଭର ପ୍ରଣାମ କର
ଘେନା କର ଗଙ୍ଗା ମାତା।
ଏହି ଦେଖ ଶ୍ରୀରାମ ଲକ୍ଷ୍ମଣ, ଆମ୍ଭେ ଆସିବା ଦେଖି ନାବିକ କିପରି ନାଁ ନେଇ ନଈ ମଝିକୁ ଚାଲିଗଲାଣି।
କାହିଁକି ଗୁରୁଦେବ?
କେ ଜାଣି, କିଏ ଜାଣେ, ଡାକନ୍ତୁ ତାକୁ।
ନାବିକ, ଆରେ ହୋ ନାବିକ, ଆରେ ଆସ, ତୁମର ନାଁ ନେଇ ଏ କୂଳକୁ ଆସ।
ପାଣି ଗଳୁଛି, ମତେ ଭାରି ଡର ମାଡୁଛି।
ଆରେ ଏ କି ଆଶ୍ଚର୍ଯ୍ୟ, ନଈ ମଝିରେ ପାଣି ଗଳୁ ନାହିଁ, ଏଇ କୂଳକୁ ଆସିଲେ ପାଣି ଗଳୁଛି। ଆରେ ତୁମେ ତ ଭାରି ମିଛୁଆ ଅଛ ନାବିକ।
ନାଇଁ ନାଇଁ ମହାପୁରୁ, କୌଣସି ମତେ ଭାରି ଡର ମାଡୁଛି।
ଆରେ କଥା ଶୁଣ, ତୁମେ ଏମିତି ଡରୁଛ କାହିଁକି? ଆରେ ଆସ।
ଓହୋ, କି ଅଡୁଆରେ ପଡ଼ିଲା ଏ ମଣିଷ। ତାହେଲେ ଯାଉଛି ମହାପୁରୁ, ଯାଉଛି।
ଦୈବ ଦଉଡ଼ି ଏ ମଣିଷ ଗାଇ, ତେଣିକି ଟାଣିଲେ ତେଣିକି ଯାଇ, ହୋ ତେଣିକି ଟାଣିଲେ ତେଣିକି ଯାଇ। ମିଛ କାରବାର ଏ ଦୁନିଆ ହାଟ, ସାହା ତୁମେ ଚଉବାହା, ହୋ ସାହା ତୁମେ ଚଉବାହା। ନିଚଳ ଠାକୁର ଓ ହେ କଳା ଠାକୁର କରୁଛି ଜୁହାର, ତୋତେ ମୁଁ କରେ ଗୁହାରି। ଯା ଭାସି ଯା ମୋ ନୌକା ଭାସି ଯା। ହେଇଆ ହେଇଆ ରେ ହେଇଆ ହେଇଆ ହୋ।
ଜୁହାର ମହାପୁରୁ ଜୁହାର, ଆପଣଙ୍କ ପାଦ ତଳେ ମୋର ଶତକୋଟି ଜୁହାର।
ନାବିକ, ତୁମେ ଆମକୁ ଦେଖି ନା ନେଇ ମଝି ନଈକୁ କାହିଁକି ଚାଲିଗଲ? ତୁମ ନୌକା ତ କିଛି ଖରାପ ହୋଇନାହିଁ।
କହିବି ମହାପୁରୁ,
ମୁଁ କହିବି। ହଁ କୁହ।
କହିବି ମହାପୁରୁ, ଆପଣଙ୍କୁ ନିଶ୍ଚୟ କହିବି।
ଆରେ ତୁମେ ଏମିତି ଚମକି ପଡ଼ିଲ କାହିଁକି?
କହିବି ମହାପୁରୁ, ଆପଣଙ୍କୁ ନିଶ୍ଚିତ କହିବି। ମୋ ନୌକା ନା ଖୁବ୍ ଭଲ ଅଛି, କିନ୍ତୁ ଆପଣଙ୍କୁ ଦେଖି ମୋତେ ଭାରି ଡର ମାଡୁଛି।
କି କାରଣେ ଡରୁଛ ନାବିକ? କୁହ, ଖୋଲି କୁହ।
କହିବି ମହାପୁରୁ, ହେଲେ ହଁ କୁହ। ହେଲେ କଥା କ'ଣ କି, ମୁଁ କୁଆଡ଼େ ଶୁଣିଥିଲି ଆପଣ ପଥରଟାକୁ ପାଦଟା ବଢ଼େଇ ଦେଲି, ସଙ୍ଗେ ସଙ୍ଗେ ପଥରଟି ଭାରି ସୁନ୍ଦରିଆ ନାରୀଟିଏ ପାଲଟିଗଲା। ଆଉ ମୁଁ ତ ଏଇ ନଦୀ ଘାଟର ନାବିକଟିଏ, ଧନ ସମ୍ପଦ ମୋର କିଛି ନାହିଁ ମହାପ୍ରଭୁ। ଯେଉଁ ପଥିକ ଏଇ ଘାଟକୁ ଆସେ ମୁଁ ତାକୁ ପାରି କରିଦିଏ, ଆଉ ଯିଏ ଯାହା କଉଡ଼ି ଦିଏ ସେତିକରେ ମୋର ପେଟ ପୋଷେ। ଏ ହେଲା ମୋର ବେଉସା। ଆପଣ ଯଦି ମୋ ଡଙ୍ଗାରେ ପାଦ ଦେବେ, ମୋ ଡଙ୍ଗାଟି ଯଦି ନାରୀ ପାଲଟି ଯାଏ, ତାହେଲେ ମୁଁ କେମିତି ଚଳିବି କୁହ ମହାପ୍ରଭୁ, ମୁଁ କେମିତି ଚଳିବି?
ଓହୋ, ତୁମ ନୌକାଟା ନାରୀଟା ପାଷାଣୀ ପାଲଟି ଗଲା ବୋଲି ତୁମ ନୌକାଟି ନାରୀ ପାଲଟି ଯିବ, ଏଇଆ ନା?
ହଁ ମହାପ୍ରଭୁ।
ନା ନା, ତୁମେ ଆଉ କିଛି ଭୟ କର ନାହିଁ। ତୁମ ନୌକା ଯେମିତି ଅଛି ସେମିତି ରହିବ। ତୁମେ ଆମକୁ ଆରପାରିକୁ ପାରି କରିଦିଅ, ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ଉତ୍ସବ ଦେଖି।
ନାଇଁ ମହାପ୍ରଭୁ, ମୋତେ ଭାରି ଡର ମାଡ଼ୁଛି। ଆପଣଙ୍କ ପାଦ ମୋ ଡଙ୍ଗାରେ ପଡ଼ିଲେ ନା ନିଶ୍ଚିତ ମୋ ଡଙ୍ଗାଟା ନାରୀ ପାଲଟିଯିବ। ଦିଅ ପ୍ରଭୁ, ତୁମ ପାଦ ଦୁଇଟି ବଢ଼ାଇ ଦିଅ, ଏ ଗଙ୍ଗା ଜଳରେ ଧୋଇ ମୋର ଏଇ ଗାମୁଛାରେ ପୋଛି ତାପରେ ଯାଇ ମୁଁ ପାରିପାରିବି। ଦିଅ ପ୍ରଭୁ।
ହେଉ।
ହଉ, ତେବେ ସେଇଆ କର।
ତୋ ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ଗୁହାରି। ତୋର ଭରସାରେ ଅକାତ ଜଳରେ, ତୋର ଭରସାରେ ଅକାତ ଜଳରେ ପାଇ ମୋ ନାବ ମୋ ନାଉରୀ ରେ କାଳିଆ, ମଣିମା ଶୁଣ ଗୁହାରି। ଜଗତ ଠାକୁର କରୁଛି ଗୁହାର, ତୁହି ମୋ ସାହା ଭରସା। ଖରା ବରଷାରେ ନୀତି ପାଇଲା ହେଲା ମୋର ବେଓସା। ପତିତ ପାବନ ଏ ଦିନହୀନେ, ପତିତ ପାବନ ଏଇ ଦିନହୀନେ, ପାରି ଦିଅ ଦୟା କରି ରେ କାଳିଆ, ମଣିମା ଶୁଣ ମୋ ଗୁହାରି। ତୋ ଚରଣ ବାଲି ହେବି ବଳି ରେ କାଳିଆ, ମଣିମା ଶୁଣ ମୋ ଗୁହାରି।
ଧନ୍ୟ ଧନ୍ୟ ତୁମ୍ଭେ ନାବିକ, ଯେଉଁ ପାଦ ଧୌତ ଲାଗି ସ୍ୱୟଂ ହର ବ୍ରହ୍ମା ହୋଇଥିଲେ ବଣା, ଆଜି ଗୋଟିଏ ସାଧାରଣ କୈବର୍ତ୍ତ୍ୟ ହୋଇ ସେହି ପାଦ ଧୌତ କରି ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ରଖିଲ କିରତି।
ପ୍ରଭୁ, ପ୍ରଭୁ,
ଧନ୍ୟ ଧନ୍ୟ ତୁମ୍ଭ ଭକ୍ତର ପରୀକ୍ଷା।
ପ୍ରଭୁ,
ଆଉ ନ କରି ବିଳମ୍ବ, ଯଥାଶୀଘ୍ର ପାର କର ଗଙ୍ଗା ନଦୀ।
ଏଥର ଆସନ୍ତୁ ପ୍ରଭୁ।
କାଳିଆ କାଳିଆ ଶିବ ହୃଦୟ ସାଗର ସୁଅରେ ନାବ ମୋର ଯାଏ ଭାସି, ଡୋରି ଲଗାଇ ତୋ କେଳିକି ଦେଉରେ, ଡୋରି ଲଗାଇ ତୋ କେଳିକି ଦେଉ। ପଚାରିଲେ ଦେଉ ହସି ରେ, ପଚାରିଲେ ଦେଉ ହସି। ହେଇଆ ହେଇଆ ହୋ। ମୋ ଜଗା ହାତରେ ପଘା ଅଛି ବୋଲି ଡର ନାହିଁ ମୋର କାତରେ, ଡର ନାହିଁ ମୋର କାତରେ। ଝଡ଼ ଆସୁ ଅବା ବତାସ ଆସୁରେ, ତୁହି ଏକା ମୋର ସାହାରେ, ତୁହି ଏକା ମୋର ସାହା। ନୀଳ ସାଗରେ ଓ ନୀଳ ସାଗରେ ଯେଡ଼େ ମୁଁ ଦେଖୁଛି, ନୀଳାଚଳେ ଅଛୁ ବସି ରେ, ନୀଳାଚଳେ ଅଛୁ ବସି। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ରେ ହେଇଆ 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 ହୋ।
ଏଇଥର ମୋ ପାଦରେ ନୁହେଁ, ଏଇଥର ମୁଁ ତୁମ ହାତର ଡଙ୍ଗା ଛୁଉଁଛି। ତୁମର କାଠର ଡଙ୍ଗାଟି କିପରି ସ୍ୱର୍ଣ୍ଣ ପାଲଟି ଯାଉଛି।
ଏ ସତେ ତ?
କେଉଁ କାଳର ଦଦରା ନାବଟା ଏକାଳରେ ସୁନା ପାଲଟି ଯାଇଛି, ପିଟା ସୁନା। ଆପଣଙ୍କ ପାଦ ତଳେ ମୋର ଶତକୋଟି ଜୁହାର ପ୍ରଭୁ, ଶତକୋଟି ଜୁହାର।
ଚାଲ ନାବିକ, ଏଥର ତୁମ ନୌକା ବହି ଚାଲ। ତୁମ ନୌକାରେ ଆଉ ପାଣି ପଶିବ ନାହିଁ। ଏଇଥର ଏ ଡଙ୍ଗା ବି ତୁମର ଆଉ ସୁନା ବି ତୁମର।